କେନ୍ଦ୍ରାପଡ଼ାର ବରୁଣାଝିଅରେ ଗତକାଲିର ଖରସ୍ରୋତା ସଂଗ୍ରାମ ସମିତି କର୍ମକର୍ତ୍ତା ଓ ପୁଲିସ ମଧ୍ୟରେ ଗଣ୍ଡଗୋଳ ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ଘଟଣାସ୍ଥଳରେ 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଘଟଣା ଉପରେ ନଜର ରଖିଛନ୍ତି। ଗତକାଲିର ଘଟଣା ପରେ 25 ଜଣଙ୍କୁ ପୁଲିସ ଉଠାଇ ନେଇଥିବା ସୂଚନା ମିଳିଛି। କେନ୍ଦ୍ରାପଡ଼ାରୁ ଭଦ୍ରକକୁ ପାଣି ଦେବାକୁ ବିରୋଧ କରି ପ୍ରକଳ୍ପ ଅଞ୍ଚଳରେ ଗତକାଲି ଲଙ୍କାକାଣ୍ଡ ହୋଇଥିଲା। ପୁଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରକଳ୍ପ କାମ ଚାଲିଥିବା ସ୍ଥାନରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଆନ୍ଦୋଳନକାରୀ। ବ୍ୟାରିକେଡ୍ ଭାଙ୍ଗି ଆନ୍ଦୋଳନକାରୀମାନେ ପ୍ରକଳ୍ପ ସ୍ଥାନରେ ପହଞ୍ଚି ବ୍ୟାପକ ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀମାନେ ପାଣି ଟ୍ୟାଙ୍କର, କଣ୍ଟେନର ଓ ପ୍ରକଳ୍ପ ସ୍ଥାନରେ ଥିବା ଯନ୍ତ୍ରାଂଶକୁ ବି ଭାଙ୍ଗି ଦେଇଥିଲେ। ପ୍ରକଳ୍ପ ଅଞ୍ଚଳରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିଲା। ତେବେ ଏହି ଘଟଣାରେ ପୁଲିସ 25 ଜଣଙ୍କୁ ଗିରଫ କରିଥିବା ନେଇ ସୂଚନା ରହିଛି। ପ୍ରକଳ୍ପ ସ୍ଥାନରେ ବର୍ତ୍ତମାନ 14 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଗତକାଲିର ବଡ଼ ଧରଣର ଗଣ୍ଡଗୋଳ ପରେ ବର୍ତ୍ତମାନ ଶାନ୍ତ ରହିଛି ପରିସ୍ଥିତି। ଅଧିକ ସୂଚନା ପାଇଁ ପ୍ରବୀଣ ବଳ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରବୀଣ, ଗତକାଲି ଯେଉଁଭଳି ଭାବେ ଏହି ବୃହତ ମେଗା ଜଳ ପ୍ରକଳ୍ପକୁ ବିରୋଧ କରିଥିଲେ ଖରସ୍ରୋତା ସଂଗ୍ରାମର ସମିତିର ଲୋକମାନେ, କିନ୍ତୁ ଏହାକୁ ଦେଖନ୍ତୁ ଗତକାଲିର ସିଚୁଏସନ କେମିତି ରହିଥିଲା। ଗଣ୍ଡଗୋଳ ହୋଇଥିଲା, ଭଙ୍ଗାରୁଜା ହୋଇଥିଲା, ପୁଲିସ ଏବଂ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଥିଲେ, ପଥର ଫିଙ୍ଗା ଫିଙ୍ଗି ହୋଇଥିଲେ। ଏହାରି ଭିତରେ ଆଜି କେମିତି ସ୍ଥିତି ରହିଛି? ଆମ ପାଖରେ ଯାହା ସୂଚନା ରହୁଛି, 25 ଜଣଙ୍କୁ ପୁଲିସ ଉଠାଇ ନେଇଛି।
ହଁ, ଦେଖନ୍ତୁ, ଆମେ କହିବା ଯେତେବେଳେ ଗତକାଲି ଆନ୍ଦୋଳନକାରୀ ଏବଂ ପହଞ୍ଚିଥିଲେ ସେଠି ଏବଂ ଯୋଉ ମେଗା ପାନୀୟ ଜଳ ପ୍ରକଳ୍ପ ହଉଛି ବରୁଣାଡିଆ ପଡ଼ିଆଠାରେ, ତାକୁ ବିରୋଧ କରିଥିଲେ ଏବଂ ସେଠାରେ ଲଙ୍କାକାଣ୍ଡ ଘଟାଇଥିଲେ, ଗାଡ଼ି ଭାଙ୍ଗିଥିଲେ ଏବଂ ପ୍ରକଳ୍ପକୁ ବନ୍ଦ କରିଥିଲେ ଏବଂ ଏକ ପ୍ରକାର ରଣକ୍ଷେତ୍ର ପାଲଟିଥିଲା ସେ ପ୍ରକଳ୍ପ ପଡ଼ିଆ। ଏବଂ ଲୋକମାନେ, ସ୍ଥାନୀୟ ଆନ୍ଦୋଳନକାରୀଙ୍କ କହିବା କଥା ଥିଲା ଯେ କି ପ୍ରଥମେ ବ୍ୟାରେଜ କରାଯାଉ, ତାପରେ ଭଦ୍ରକ ଜିଲ୍ଲାକୁ ପାଣି ଯାଉ, ନଚେତ୍ ସେମାନେ ପାଣି ଛାଡ଼ିବେନି। ଏହି ଘଟଣାରେ ଗତକାଲି ରାତିରେ ପୋଲିସ ପାଖାପାଖି 25 ଜଣଙ୍କୁ ସେମାନଙ୍କ ଘରୁ ଉଠାଇ ନେଇଛି ଏବଂ ଗିରଫ କରିଥିବା କଥା ମଧ୍ୟ ସୂଚନା ମିଳୁଛି।
ତେବେ ପ୍ରବୀଣ, ବର୍ତ୍ତମାନ ପରିସ୍ଥିତି ସେଠାରେ କେମିତି ଦେଖୁଛନ୍ତି? ପ୍ରକଳ୍ପ କାମ ଆଗକୁ କେତେ ଦୂର ଆଗେଇବ? କାରଣ ଗତକାଲି ଯେଉଁଭଳି ଭାବେ କାମ ଆରମ୍ଭ ହେବା ମାତ୍ରକେ ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ ଯେଉଁଭଳି ଭାବେ ବିରୋଧ କରିଥିଲେ, କେଉଁଠି ନା କେଉଁଠି ଗୋଟେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ରହୁଛି ସେଇ ଅଞ୍ଚଳରେ ଏହି ବୃହତ ଜଳସେଚନ ପ୍ରକଳ୍ପକୁ ତିଆରି କରିବା ପାଇଁ।
ନିଶ୍ଚିତ ଭାବରେ ଆମେ କହିବା ପରିସ୍ଥିତି ବର୍ତ୍ତମାନ ଶାନ୍ତ ଅଛି, କିନ୍ତୁ କମ୍ପାନୀ କାର୍ଯ୍ୟ ଆଗେଇବ ବୋଲି ଯାହା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ମଧ୍ୟ ଦିଆଯାଉଥିଲା ଗତକାଲି। ଏବଂ ଆନ୍ଦୋଳନକାରୀମାନେ ମଧ୍ୟ କହିଥିଲେ ଯେ କି ଯେପର୍ଯ୍ୟନ୍ତ ବ୍ୟାରେଜ ନ ହୋଇଛି, ପାଣି ଗଲେ ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ ଏବଂ ପ୍ରକଳ୍ପକୁ ଆଗେଇ ଦେବୁ ନାହିଁ। ଏକ ପ୍ରକାର ଗୋଟେ ଲାଗିଛି, ପ୍ରଶାସନ ଏବଂ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏକ ଛକା ପଞ୍ଝା ଲାଗି ରହିଛି।
ନିହାତି ଭାବେ ପ୍ରଶାସନ ଏବଂ ଆନ୍ଦୋଳନକାରୀ ଯେଉଁମାନେ ରହିଛନ୍ତି ଖରସ୍ରୋତା ସଂଗ୍ରାମ ସମିତି, ଏମାନଙ୍କ ମଧ୍ୟରେ ଗୋଟେ ଛକାପଞ୍ଝା ଲାଗି ରହିଛି ଏବଂ ଏହାରି ଭିତରେ ପ୍ରକଳ୍ପ କାମ କେମିତି ଚାଲିବ ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି ପ୍ରଶାସନ ପାଇଁ। ପ୍ରବୀଣ, ବର୍ତ୍ତମାନ ସମୟରେ ସୁରକ୍ଷା ବ୍ୟବସ୍ଥା କେମିତି ବନ୍ଦୋବସ୍ତ କରାଯାଇଛି ସେଠାରେ?
ଗତକାଲି ପାଣି ପାଇଁ ମହାଭାରତ ପରେ ଯୋଉ ଗଣ୍ଡଗୋଳ ପରେ, ଆନ୍ଦୋଳନକାରୀଙ୍କ ଭଙ୍ଗାରୁଜା ପରେ ବ୍ୟାପକ ପୋଲିସ ମୁତୟନ ହେଇଛି। 16 ପ୍ଲାଟୁନ ପୋଲିସ ଥିଲା ଏବଂ ବର୍ତ୍ତମାନ ଅଧିକ ଫୋର୍ସ ମଧ୍ୟ ଆସୁଛନ୍ତି ଏବଂ କାମ ଚାଲିବ ବୋଲି ଯାହା ପ୍ରଶାସନ ତରଫରୁ ସୂଚନା ରହିଛି, କାମ ଆଗକୁ ଚାଲିବ।
ତେବେ ପ୍ରବୀଣ, ଏଭଳି ସ୍ଥିତିରେ ଲୋକମାନଙ୍କର ତ ଉତ୍ତେଜନାମୂଳକ ପରିସ୍ଥିତି, ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ରହୁଛି, କିନ୍ତୁ ଏହାରି ଭିତରେ ଦେଖନ୍ତୁ ଲୋକଙ୍କ ସହିତ ବା ସଂଗ୍ରାମ ସମିତିର କର୍ମକର୍ତ୍ତାଙ୍କ ସହିତ ପ୍ରଶାସନ ଆଲୋଚନା କରିବା ନେଇ କିଛି ସୂଚନା ମିଳୁଛି କି?
ନା, ଦେଖନ୍ତୁ, 2 ଦିନ ତଳେ ଯେତେବେଳେ ଆନ୍ଦୋଳନକୁ ମହାସଂଗ୍ରାମ ଡାକରା ଦେଇଥିଲା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି, ତା ପୂର୍ବ ଦିନ ଯେକି ସ୍ଥାନୀୟ ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ପାଇଁ ବସିଥିଲେ, କିନ୍ତୁ ଆଲୋଚନା ବିଫଳ ହୋଇଥିଲା। ଆନ୍ଦୋଳନକାରୀଙ୍କ ଗୋଟିଏ ଦାବି ଥିଲା ଯେ ପ୍ରଥମେ ବ୍ୟାରେଜ କରାଯାଉ ନଦୀରେ, ତାପରେ ପାଣି ଯାଉ। ଯେପର୍ଯ୍ୟନ୍ତ ବ୍ୟାରେଜ ନ ହୋଇଛି ପାଣି ଛଡାଯିବ ନାହିଁ ଏବଂ ଆନ୍ଦୋଳନ ଜାରି ରହିବ ବୋଲି ଯାହା ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି ତରଫରୁ ସ୍ପଷ୍ଟ କରିଦିଆଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହି ବୃହତ ପାନୀୟ ଜଳ ପ୍ରକଳ୍ପକୁ ସ୍ଥାନୀୟ ଅଞ୍ଚଳରେ ବିରୋଧ କରାଯାଉଛି। ସ୍ଥାନୀୟ ଲୋକମାନେ ଏବଂ ବିଶେଷ କରି ଖରସ୍ରୋତା ସଂଗ୍ରାମ ସମିତିର କର୍ମକର୍ତ୍ତାମାନେ ଏହାକୁ ବିରୋଧ କରି ଆସୁଛନ୍ତି। ଗତକାଲି ଗୋଟିଏ ବଡ଼ ଧରଣର ଗଣ୍ଡଗୋଳ ହୋଇଥିଲା, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା।